ବାଟ ଖୋଲିଲା ସୁପ୍ରିମ ରାୟ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କର୍ଣ୍ଣାଟକରେ ଲୁହାପଥର ବିଦେଶକୁ ରପ୍ତାନୀ ନେଇ ରୁଜୁ ହୋଇଥିବା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଲୁହାପଥର ବିକ୍ରି ଓ ରପ୍ତାନୀ ଉପରେ କଟକଣାକୁ ସୁପ୍ରିମକୋର୍ଟ ହଟାଇଛନ୍ତି। ପୂର୍ବରୁ ଲୁହାପଥର ବିକ୍ରି କେବଳ ଇ ନିଲାମୀରେ ହେଉଥିଲା, ଏବେ ସିଧାସଳଖ ବିକ୍ରି ଓ ବିଦେଶକୁ ରପ୍ତାନୀ କରାଯାଇପାରିବ। ତେବେ ଏହି ରପ୍ତାନୀ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମଣା, ଜଷ୍ଟିସ୍ କ୍ରିଷ୍ଣା ମୁରାରୀ ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏକାଧିକ ଖଣି ବ୍ୟବସାୟୀଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ବେଆଇନ ବିକ୍ରି ଓ ରପ୍ତାନୀ ଯୋଗୁଁ 2011 ମସିହାରୁ କଟକଣା ବଳବତ୍ତର ରହିଥିଲା, ଆଉ ସେ କଟକଣାକୁ ହଟେଇଛନ୍ତି। ସୁପ୍ରିମ ରାୟ ବାଟ ଖୋଲିଛି। ଅର୍ଥାତ୍ ୟାର ପ୍ରଭାବ କିଭଳି ଭାବରେ ରହିପାରେ, ବିଶେଷ କରି ଅନ୍ୟ ରାଜ୍ୟଗୁଡ଼ିକ ଏ ପ୍ରକାର ରାୟକୁ କିଭଳି ଦେଖିବେ, ଆଉ ଖଣି ସମୃଦ୍ଧ ଓଡ଼ିଶା ମଧ୍ୟ ଏହି ଘଟଣାକ୍ରମକୁ ଅନୁଧ୍ୟାନ କରୁଥିବ ଯେ ବିଶେଷ କରି ସୁପ୍ରିମ ରାୟ, ସୁପ୍ରିମକୋର୍ଟଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟଟି ରହିଛି, ଓଡ଼ିଶା ପାଇଁ ମଧ୍ୟ ବାଟ ଖୋଲୁଛି କି? ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଶୀର୍ଷକଟି ଆମେ ରଖିଛୁ, ସୁପ୍ରିମକୋର୍ଟଙ୍କ ରାୟ ପ୍ରକୃତରେ ବାଟ ଖୋଲିଛି କି, ଅର୍ଥାତ୍ ରପ୍ତାନୀ କଥା ଯାହା କୁହାଯାଉଥିଲା, ସିଧାସଳଖ ଲୁହାପଥର ଗୋଟିଏ ରାଜ୍ୟରୁ ବିଦେଶକୁ ରପ୍ତାନୀ ହେଇପାରିବ କି? ଏଥିପାଇଁ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡଲାଇନ୍ ଅଛି, ସେଇ ମାନେ ତାକୁ ଅନୁଧ୍ୟାନ କରି ନିଶ୍ଚୟ କରାଯିବ, କିନ୍ତୁ ରାଜ୍ୟ ସରକାର ସେଭଳି ପଦକ୍ଷେପ ନେଇପାରିବେ କି?
ଦେଖନ୍ତୁ, ଏ ଯୋଉଟା 2011 ମସିହାରେ କହିଲେ ଆଗରୁ ବନ୍ଦ କରାହେଇଥିଲା। ଆକ୍ଚୁଆଲି 2010ରେ ପ୍ରଥମ ଆଲିଗେସନ ଆସିଥିଲା କର୍ଣ୍ଣାଟକ ଷ୍ଟେଟରେ ଯେ ସେମାନେ ଏନଭାୟରନମେଣ୍ଟ କ୍ଲିୟରାନ୍ସ, ଫରେଷ୍ଟ କ୍ଲିୟରାନ୍ସ କିଛି ନ ନେଇକିରି ମାଇନିଂ ପ୍ଲାନ୍ ବି ଡିଫେକ୍ଟିଭ ଥିଲା, ଏସବୁ ଡିଫେକ୍ଟ ଇଏରେ ଓର୍ ରେଜ୍ କରିଥିଲେ, ଯୋଉଟା କି violation of iron raising of the iron ore ହେଇଥିଲା। ସେଇ ଆପ୍ଲିକେସନଟାକୁ ଗ୍ରହଣ କରିକି 2011ରେ ଷ୍ଟେ ମାନେ ବ୍ୟାନ୍ ଗୋଟେ କରାହେଇଥିଲା ଏବଂ ତାପର ସମୟରେ 2012-13ରେ ସେଥିରେ ଗୋଟେ ମଡିଫିକେସନ କରାହେଇଥିଲା, ଗୋଟେ କ୍ୟାପିଂ କରାହେଲା ଯେ କର୍ଣ୍ଣାଟକ ଷ୍ଟେଟରେ 30 ମିଲିୟନରୁ ଅଧିକା ଓର୍ ରେଜ୍ ହେଇପାରିବ ନାହିଁ ବର୍ଷକୁ। ଏଇ ଯୋଉ କ୍ୟାପିଂ କରାହେଇଥିଲା, ସେ କ୍ୟାପିଂ ଫଳରେ କର୍ଣ୍ଣାଟକରେ ରୋଜ ଆଇରନ୍ ଓର୍ ରେଜିଂଟା କ୍ୱାଣ୍ଟିଟି କମିଗଲା ଏବଂ ବିକ୍ରି ଫିକ୍ରି ବି କମିଗଲା। କିନ୍ତୁ କର୍ଣ୍ଣାଟକ ଷ୍ଟେଟର ଦି ତିନିଟା ଷ୍ଟିଲ୍ ପ୍ଲାଣ୍ଟ ଅଛି, ତାର ଡିମାଣ୍ଡ ବି ରହିଥିଲା ଏବଂ Karnataka state is one of the major exporter and consumer of iron ore. ସେଇ ବେସିସରେ ତାପରେ 2014ରେ ଗୋଟେ ଜଜମେଣ୍ଟ ଆସିଲା ଫାଷ୍ଟ, ତାପରେ ଓଡ଼ିଶାର ଜଜମେଣ୍ଟଟା ଆସିଲା 2017ରେ, ଯୋଉଥିରେ କି ଏନଭାୟରନମେଣ୍ଟ ଫରେଷ୍ଟ କ୍ଲିୟରାନ୍ସ ନଥିବା ଏବଂ ମାଇନିଂ ପ୍ଲାନ୍ ଡିଫେକ୍ଟ ଥିବା, ଏସବୁକୁ ନେଇକି 2017ରେ ଗୋଟେ ଜଜମେଣ୍ଟ ଆସିଲା, ଗୋଟେ ପିଆଇଏଲ ଫାଇଲ ହେଇଥିଲା କମନ କଜରେ। ସେଥିରେ ହୋଲ୍ଡ କରାଗଲା ଯେ ଓଡ଼ିଶାର ମାଇନ୍ ଓନର ମାନେ ଯୋଉମାନେ 2001ରୁ 2010 ଭିତରେ ୱିଦାଉଟ୍ କ୍ଲିୟରାନ୍ସେସ୍ ରେଜ୍ କରିଛନ୍ତି, ସେମାନେ 100% ପେନାଲ୍ଟି ଦେବେ। ସେଇ ପେନାଲ୍ଟି ଦେଇକରି ଯିଏ ଯାହାର ପେନାଲ୍ଟିରୁ ମୁକ୍ତି ପାଇଲେ ଏବଂ ସେମାନଙ୍କ ଲିଜ୍ 2020 ଯାକେ କଣ୍ଟିନ୍ୟୁ କଲା। ବର୍ତ୍ତମାନ ପରିସ୍ଥିତି ହଉଛି, ଯୋଉ ସୁପ୍ରିମକୋର୍ଟର ମଡିଫାଏଡ ଅର୍ଡରଟା ହେଲା, 2011 ଅର୍ଡରଟାକୁ ମଡିଫାଏ କଲେ, ଏଠି ଗୋଟେ ବଡ ଜିନିଷ ଆସିଲା ଯେ 2011 ସେଥିରେ ଲେଖିଛନ୍ତି, 2011 ପର୍ଯ୍ୟନ୍ତ ଭିତରେ ଯୋଉ ଓର୍ ରେଜ୍ ହେଇଛି ଏବଂ ସେଗୁଡିକ ପଡିଛି, ସେଗୁଡିକ ବର୍ତ୍ତମାନ ଇ ଅକ୍ସନ ନ ହେଇକିରି ଡାଇରେକ୍ଟ ନେଗୋସିଏସନରେ ସେମାନେ ବିକ୍ରି କରିପାରିବେ ଏବଂ ଏକ୍ସପୋର୍ଟ ବି କରିପାରିବେ। ଏହା ଦ୍ୱାରା କଣ ହେଲା ଯେ 2020ରେ ଯୋଉ ଓର୍ ଗୁଡିକ ଓଡିଶାରେ ପଡିଥିଲା ମାଇନ୍ ଓନର ମାନଙ୍କର ଏବଂ ସେମାନେ ବିଭିନ୍ନ କୋର୍ଟରେ ଦରଖାସ୍ତ କରିକି ବସିଛନ୍ତି ଯେ ଆମକୁ ଓର୍ ଯୋଉଟା ରେଜ୍ ହେଇଯାଇଛି ବିକ୍ରି କରିବାକୁ ପରମିଶନ ମିଳୁ, ସେଠି ପରମିଶନ ମିଳୁନାହିଁ ଏବଂ ସେ ସମ୍ପର୍କରେ ଆପ୍ଲିକେସନ ପେଣ୍ଡିଂ ଅଛି। ତା ଉପରେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଏଇ ଯୋଉ ରାୟ ଆସିଲା, ନିଶ୍ଚିତ ଭାବରେ ସପୋର୍ଟ କରିବ, କାରଣ ସୁପ୍ରିମକୋର୍ଟରେ ରାୟଟା 2011ରେ ପଡିଥିବା ଖଣି ଯୋଉ ଉତ୍ତୋଳନ ହେଇଥିବା ଆଇରନ୍ ଓରକୁ ବିକ୍ରି କରିବା ପାଇଁ ଯେହେତୁ ପରମିଶନ ଦେଇଛନ୍ତି, ଓଡିଶାର ମାଇନ୍ ଓନର ମାନଙ୍କର ଯୋଉ ଓର୍ ଗୁଡିକ ପଡିଛି 2020ଠୁ, ସେମାନଙ୍କୁ କାହିଁକି ନ ମିଳିବ? ତେଣୁ ଏଠି ଗୋଟେ ମଡିଫିକେସନ ପିଟିସନ ସୁପ୍ରିମକୋର୍ଟରେ ଓଡିଶାର ବିଭିନ୍ନ ମାଇନ୍ ଓନରଙ୍କ ତରଫରୁ ହେଇପାରେ। କାହିଁକି ନା ଭାଓଲେସନଟା ପ୍ରଥମେ କର୍ଣ୍ଣାଟକ କେସରେ ଡିଟେକ୍ଟ ହେଇଥିଲା ଏବଂ ଯଦି ପେନାଲ୍ଟି ଲାଗିଥିଲା, କେବଳ ଓଡିଶା ମାଇନ୍ ଓନରଙ୍କ ଉପରେ ପେନାଲ୍ଟି ଲାଗିଥିଲା, ଅନ୍ୟ କୋଉ ଷ୍ଟେଟରେ ଲାଗିନଥିଲା। ତେଣୁକରି ଏ ଆଲୋଚନାଟା ବି ଦରକାର ଯେ ଅନ୍ୟ ଷ୍ଟେଟରେ କାହିଁକି ପେନାଲ୍ଟି ହେଲା ନାହିଁ ଏବଂ ସେମାନଙ୍କୁ କାହିଁକି ଜରିମାନା ଲାଗିଲା ନାହିଁ। କର୍ଣ୍ଣାଟକ ହେଲା, ଗୋଆ ହେଲା, ଆନ୍ଧ୍ର ହେଲା, ଆପଣଙ୍କର ଛତିଶଗଡ଼ ହେଲା, ଏସବୁ ଷ୍ଟେଟରେ କରାହେଇନାହିଁ।
ତାର କାରଣ କଣ କୁହାଯାଇପାରେ?
କାରଣ କୁହାଯିବ, ସ୍ପେସିଫିକ କେସରେ କରାଇଲେ, ଅନ୍ୟ କେସ୍ ଗୁଡାକୁ କ୍ଲବକୁ ନେଲେ ନାହିଁ। ସେ ପିଟିସନ ବି ସେଟା କରାହେଇଥିଲା ସୁପ୍ରିମକୋର୍ଟରେ। ମୁଁ ଜାଣିପାରେ ନା, ଯେହେତୁ ଶାହ କମିଶନଙ୍କର ଇନକ୍ୱାରିଟା ଓଡିଶା ଏବଂ ଝାଡଖଣ୍ଡକୁ ନେଇକି ସୀମିତ ଥିଲା, ଅନ୍ୟ ଷ୍ଟେଟକୁ ଯାଇନଥିଲା। ତେଣୁକରି ଶାହ କମିଶନଙ୍କ ରିପୋର୍ଟ ବେସିସରେ ସୁପ୍ରିମକୋର୍ଟ କମନ କଜର ଆପ୍ଲିକେସନଟାକୁ ଗ୍ରହଣ କରିକିରି 2014ରେ ଏ ଅର୍ଡରଟା ଦେଇଥିଲେ 2017ରେ। କିନ୍ତୁ କର୍ଣ୍ଣାଟକ କେସରେ ସେଇ 2010ରେ ଯୋଉ ବ୍ୟାନ୍ ହେଇଥିଲା, ସେଟା ପେଣ୍ଡିଂ ହେଇକି ଥିଲା, କୌଣସି ଆକ୍ସନ ନିଆହେଇନଥିଲା। କିନ୍ତୁ ଏ ପ୍ରକାର ଅର୍ଡର ବର୍ତ୍ତମାନ ଆସିଲାଣି ଯେ ଯୋଉମାନେ ଓର୍ ରେଜ୍ କରିଛନ୍ତି, ଇ ଅକ୍ସନରେ ବିକ୍ରି କରିପାରୁନାହାନ୍ତି ଏବଂ there is a demand of ore ଏବଂ ଏଥିରେ ଷ୍ଟେଟକୁ କୌଣସି ଫଳ ମିଳୁନାହିଁ, ତେଣୁକରି ଏଥିରୁ ମୁକ୍ତି ଦିଆଯାଉ, ସେମାନେ ଏକ୍ସପୋର୍ଟ କରିପାରିବେ ଏବଂ ଡାଇରେକ୍ଟ ନେଗୋସିଏସନ କରି ସେଲ୍ କରିପାରିବେ। ତାହା ମାନେ ଏଠି ଗୋଟେ ବଡ ଜିନିଷ ହଉଛି, କର୍ଣ୍ଣାଟକ ରାଜ୍ୟ ସରକାରଙ୍କର ଏ ପ୍ରକାର ଅର୍ଡର ମିଳିବା ପାଇଁ ସହମତି ଅଛି। ତେଣୁ କର୍ଣ୍ଣାଟକ ସରକାରଙ୍କ ସହମତିରେ ଅର୍ଡରଟା ସମ୍ଭବ ହେଇପାରିଛି, ନହେଲେ ଏଭଳିଆ ଅର୍ଡର ସୁପ୍ରିମକୋର୍ଟରେ କେବେ ହେଇପାରିବ ନାହିଁ। ଯଦି ସେୟା, ତାହେଲେ ଓଡିଶାରେ କାହିଁକି ନହବ? ମାଇନର ମାନେ ସେ ଜିନିଷଟା ନିଶ୍ଚିତ ଭାବରେ କୋର୍ଟ ସମ୍ମୁଖରେ ରଖିବେ ଏବଂ ନୂଆ ଆଶା ରଖିପାରନ୍ତି ଯେ ଯୋଉ ଓର୍ ଗୁଡିକ ରେଜ୍ କରିଛନ୍ତି, ସେଥିରୁ ଏକ୍ସପୋର୍ଟ କରିବା ପାଇଁ ଏବଂ ଡୋମେଷ୍ଟିକାଲି ବିକ୍ରି କରିବା ପାଇଁ ତାଙ୍କୁ ପରମିଶନ ମିଳିପାରେ।
ଶ୍ରୀଯୁକ୍ତ ମାନସ ମହାପାତ୍ର, ସମାନ୍ତରାଳ ଭାବରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସିପାରେ ଯେ ଯେହେତୁ ଏଭଳି ଅନୁମତି ଦିଆଯାଇଛି, ଯେଉଁ ଖଣି ଉତ୍ତୋଳନ ଗୁଡ଼ିକ ବିନା ଅନୁମତିରେ ବା ଆଇନ ମାନେ ବେଆଇନ ଭାବରେ କରାଯାଇଥିଲା ବୋଲି କୁହାଯାଇଥିଲା, ତାକୁ ଅନୁମତି ଯେହେତୁ ଦିଆଯାଇଛି, ସେମାନେ ରପ୍ତାନି କରିପାରିବେ, ସେଇ ଆଧାରରେ 2020 ପରଠାରୁ ମଧ୍ୟ ଯେଉଁ ଯେତେ ଖଣି ଉତ୍ତୋଳନ ଓଡ଼ିଶାରେ କରାଯାଇଛି, ଯେଉଁ ଯୁକ୍ତିଟି ଆପଣ ଦର୍ଶାଉଛନ୍ତି, ସେଇ ଆଧାରରେ ସେମାନଙ୍କୁ ମଧ୍ୟ ଯଦି ସେଭଳି ଆପ୍ଲିକେସନ ରହେ ବା ଆବେଦନ ରହେ, ତାହେଲେ ସ୍ୱାଭାବିକ ଭାବରେ ସେ ଦିଗଟି ମଧ୍ୟ ବିଚାର କରାଯାଇପାରେ। କିନ୍ତୁ ଯେଉଁ ବେଆଇନ କଥାଟି କୁହାଯାଉଛି, ବେଆଇନ ଭାବେ ଉତ୍ତୋଳନ କଥାଟି କୁହାଯାଉଛି, ସେଇ ଦିଗଟିକୁ କ'ଣ ବିଲକୁଲ ଆଖି ବନ୍ଦ କରିଦିଆଯିବ?
ନିଶ୍ଚିତ ଦିଆ ହେଇଛି କର୍ଣ୍ଣାଟକ କେସରେ। ଆପଣ ଦେଖୁନାହାନ୍ତି, 2011ରେ ଆପଣଙ୍କର ତାଙ୍କର ବ୍ୟାନ୍ କରାହେଲା, ଅପରେସନ କରିବା ପାଇଁ ଦିଆଗଲାନି। କିନ୍ତୁ ସେମାନଙ୍କୁ ବର୍ତ୍ତମାନ 2011ରେ ଉତ୍ତୋଳିତ ଯାହା ଆଇରନ୍ ଓର୍ ଅଛି, ତାକୁ ବିକ୍ରି କରିବା ପାଇଁ ପରମିଶନ ଦିଆଗଲା। କିନ୍ତୁ ଯେହେତୁ ଓଡିଶା କେସରେ ଶାହ କମିଶନ ରିପୋର୍ଟକୁ ବେସ୍ କରିକି 2014ରେ କେସ୍ ଫାଇଲ କରାଗଲା ସୁପ୍ରିମକୋର୍ଟରେ ଏବଂ ତା ଜଜମେଣ୍ଟ 2017ରେ ଆସିଲା, ସେଇ ବେସିସରେ ଓଡିଶାର ମାଇନ୍ ଓନର ମାନଙ୍କୁ ପେନାଲାଇଜ କରାଗଲା। 17,500 କୋଟି ଟଙ୍କା ସେମାନେ ଡିପୋଜିଟ କଲେ with interest around 20,000 crores.
ତେଣୁ ସିଏ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରିପାରେ।
ନିଶ୍ଚିତ। କାହିଁକି ନା କର୍ଣ୍ଣାଟକରେ ଆକ୍ଚୁଆଲି ଆପଣଙ୍କର ଯଦି କମ୍ପେୟାର କରାଯିବ ଓଡିଶା କେସ୍ ଏବଂ କର୍ଣ୍ଣାଟକ, Karnataka having more violation in comparison to Odisha violation. କିନ୍ତୁ କର୍ଣ୍ଣାଟକରେ କୌଣସି ପ୍ରକାର କମିଶନ ବସିଲା ନାହିଁ, କୌଣସି ପ୍ରକାର ଫିଲ୍ଡ ଇନକ୍ୱାରି ହେଇନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟ ଅର୍ଡର ଦେଲେ ଏବଂ ଷ୍ଟେଟ ସେଠି କହିଛି କଣ ଯେ ମୋର ଯୋଉ କ୍ୟାପିଂ କରାଗଲା ପରେ ଆମେ ଓର୍ ପାଉନାହୁଁ ଏବଂ ଇ ଅକ୍ସନରେ ଲାଭ ମିଳୁନାହିଁ, ବିକ୍ରି ହଉନାହିଁ, ଜିନିଷ ଗୁଡିକ ପଡି ରହିଛି। ଓ ଏଇ ଯୋଉ ଜିନିଷଟା ନିଶ୍ଚିତ ଭାବରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ପାଇଛନ୍ତି।
ତା ଅର୍ଥ ବିଶେଷ କରି ଯୋଉ ମାଇନ୍ ଓନର୍ସ ମାନେ ରହିଛନ୍ତି, ଖଣି ମାଲିକ ମାନେ ରହିଛନ୍ତି, ଗୋଟିଏ ରାଜ୍ୟରେ ସ୍ୱତନ୍ତ୍ର ନୀତି, ଆଉ ଗୋଟିଏ ରାଜ୍ୟ ପାଇଁ ସ୍ୱତନ୍ତ୍ର ନୀତି, ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି, ତାକୁ ନେଇ ସେମାନେ ପ୍ରତିରୋଧର ସ୍ୱର ମଧ୍ୟ ଉଠେଇ ପାରନ୍ତି।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ ହେଇଛି, ଡିଟେଲ୍ସ ଜଜମେଣ୍ଟଟା ତ ଆସିନି। This is ଯାହା ଯାହା ଆସିଛି, ପଏଣ୍ଟସ, ବୁଲେଟ ପଏଣ୍ଟସ ଗୁଡା ଆସିଛି। ଡିଟେଲ୍ସ ଜଜମେଣ୍ଟରେ, କାରଣ ମେନ୍ ପିଟିସନ ପେଣ୍ଡିଂ ଅଛି to be heard in July. ତେଣୁକରି ବର୍ତ୍ତମାନ ଯୋଉ ବୁଲେଟ ପଏଣ୍ଟ ଅଛି, ଇଣ୍ଟ୍ରିମ୍ ମଡିଫିକେସନ ଯୋଉଟା ଆସିଛି, ଏଇ ଦେଖିବାକୁ ପଡିବ ଯେ ଯେହେତୁ 2011ରୁ ସେ ଆପ୍ଲିକେସନ ସେଠି 2010-11ରୁ ପେଣ୍ଡିଂ ଅଛି ଏବଂ ସେଥିରେ ଷ୍ଟେ ଲଗା ହେଇଥିଲା, ତାକୁ ମଡିଫାଏ କରାହଉଛି। କିନ୍ତୁ ଓଡିଶାର କେସ୍ 2014ରେ ଫାଇଲ ହେଇ 2017ରେ ଜଜମେଣ୍ଟ ହେଇ ପେନାଲ୍ଟି ରିକଭରି ସରିଗଲାଣି। ତେଣୁ ବିଡମ୍ବନା ହଉଛି ଯେ ଯଦି ଗୋଟେ ଜଜମେଣ୍ଟ ହେଲା ଏ ଦେଶ ପାଇଁ, that judgment is applicable for the whole of the country. କିନ୍ତୁ ଜଜମେଣ୍ଟଟା ଲିମିଟେଡ ହେଇଯାଉଛି for Odisha, not for all other states. ଆପଣଙ୍କର ଗୋଆକୁ ହଉନାହିଁ, କର୍ଣ୍ଣାଟକ ହଉନାହିଁ, ଆନ୍ଧ୍ରକୁ ଲାଗିଲା ନାହିଁ। ଏଠି କାହିଁକି ମାନେ ଦୁଇଟା ନୀତି କାହିଁକି ଅବଲମ୍ବନ କରାହଉଛି? ଯଦି Supreme Court judgment is law of the land, ସେଇ ଫର୍ମୁଲାକୁ ଆଡପ୍ଟ କରିକିରି କାହିଁକି ଅନ୍ୟ ଷ୍ଟେଟରେ ନ କରାଗଲା? ଏ ପ୍ରଶ୍ନର ଉତ୍ତର କିଏ ଦବ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର। ଯେଉଁ ପ୍ରଶ୍ନଟି ଆପଣ ଉଦ୍ରେକ କରିଛନ୍ତି, ସେ ସମ୍ପର୍କରେ ନିଶ୍ଚୟ ବ୍ୟାପକତାର ସହିତ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ନିଶ୍ଚୟ ଏ କଥାଟି ବି ସତ ଯେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଛନ୍ତି, କର୍ଣ୍ଣାଟକ କ୍ଷେତ୍ରରେ 2011 ମସିହା ପର୍ଯ୍ୟନ୍ତ ଯେଉଁ ଖଣି ଉତ୍ତୋଳନ କରାଯାଇଛି, ତାକୁ ସେମାନେ ରପ୍ତାନି କରିପାରିବେ, ଅନୁମତି ସେଥିପାଇଁ ଦିଆଯାଇଛି। ତେଣୁ ସ୍ୱାଭାବିକ ଭାବରେ ଅନ୍ୟ ରାଜ୍ୟଗୁଡ଼ିକ ୟାକୁ କିଭଳି ଭାବରେ ଦେଖୁଛନ୍ତି ଏବଂ 2020 ମସିହା ପର୍ଯ୍ୟନ୍ତ ଯେଉଁ ଖଣି ଉତ୍ତୋଳନ ଓଡ଼ିଶାର ଖଣି ଓନର, ଖଣି ମାଲିକମାନେ କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ୟାକୁ କିଭଳି ଭାବରେ ଦେଖାଯାଉଛି, ସେଭଳି ଆବେଦନ କରାଯାଏ, ତାକୁ ମଧ୍ୟ କିଭଳି ନଜର ଦିଆଯିବ, ତାପରେ ନିଶ୍ଚୟ ସମସ୍ତଙ୍କର ଫୋକସ୍ ରହିବ।